ସାର୍, ଆଜି ଯେଉଁ ଆପଣ ଡାକିଥିଲେ, ପ୍ରେସ୍ ମିଟ୍ ଡାକିଥିଲେ, ଆଲୋଚନା ଯେଉଁ ବର୍ତ୍ତମାନ କରୁଥିଲେ, ନିର୍ବାଚନ କେମିତି କ'ଣ ପ୍ରସ୍ତୁତ ରହିଛି ଜୟପୁର ନିର୍ବାଚନ ମଣ୍ଡଳୀ ଆଉ ତା ସହିତ ଯେଉଁ କୋଟପାଡ଼ ନିର୍ବାଚନ ମଣ୍ଡଳୀ, କେମିତି କ'ଣ ପ୍ରସ୍ତୁତ ରହିଛି?
ଆମର ବର୍ତ୍ତମାନ ସୁଦ୍ଧା ଆମର ପୋଲିଂ ପର୍ସନମାନଙ୍କୁ ସବୁ ଟ୍ରେନିଂ ଦିଆ ଚାଲିଛି। ସେକେଣ୍ଡ ଫେଜ୍ ଟ୍ରେନିଂ ସରିଲାଣି। ତାପରେ ଆମର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଭୋଟର ତାଲିକା ପ୍ରସ୍ତୁତ ପ୍ରାୟ ସରିବା ଅବସ୍ଥାରେ। ଆଉ ଏଥିସହ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆହେଉଛି। ଇଭିଏମ୍ ଆଉ ଭିଭିପ୍ୟାଟ୍ ଉପରେ ଟ୍ରେନିଂ ଚାଲିଛି। ପ୍ରତ୍ୟେକ ଭିଲେଜରେ ଲୋକଙ୍କୁ ଆୱାରନେସ୍ କରାହେଉଛି। ଆଉ ତାପରେ ଭୋଟ ଗ୍ରହଣ କେନ୍ଦ୍ର ଗୁଡ଼ିକ ସବୁ ଯେଉଁ ଯେଉଁ ବେସିକ୍ ମିନିମମ୍ ଫେସିଲିଟି ରହିବା କଥା, ସେଗୁଡ଼ାକ ପ୍ରସ୍ତୁତିକରଣ ଚାଲିଛି। ଏତିକି।
ମାନେ ପ୍ରଶାସନ ତରଫରୁ ଆପଣ ପୁରା ପ୍ରସ୍ତୁତ ଅଛନ୍ତି ଭୋଟିଂ ପାଇଁ?
ହଁ, ପ୍ରସ୍ତୁତ ଅଛୁ।
ସାର୍, ଯେଉଁ ଜାଗା ଜାଗାରେ ମୋବାଇଲ ନାହିଁ, ଯେଉଁ ଜାଗା ଜାଗାରେ ଆପଣଙ୍କର ନକ୍ସଲ ଉପଦ୍ରବ ଅଞ୍ଚଳ ଯିବ ଗୁଡ଼ା, ତା ପାଇଁ କ'ଣ ସିକ୍ୟୁରିଟି ମେଜର କେମିତି କ'ଣ ପ୍ରସ୍ତୁତ ରହିଛି?
ସିକ୍ୟୁରିଟି ମେଜର ଉପରେ ମୁଁ କିଛି ଅଧିକ କହିପାରିବି ନାହିଁ। ଏଥିସକାଶେ ପୋଲିସ ଆଉ ସବ୍ ଡିଭିଜନ ମାଜିଷ୍ଟ୍ରେଟ୍ ସେମାନେ ଟିକେ ବ୍ରିଫଲି କହିପାରିବେ। କିନ୍ତୁ ମୋବାଇଲ କନେକ୍ଟିଭିଟି କେତେଟା ଜାଗାରେ ଆମର ଲାଗୁନି। ସେଥିସକାଶେ ତା ନିୟର ବାଇ ପ୍ଲେସ୍ରେ ଆମର ଯେଉଁଠି ମୋବାଇଲ ଲାଗୁଛି, ସେଠୁ କନେକ୍ଟ କରିକି ସେ କଣ୍ଟାକ୍ଟ ରଖିବା ପାଇଁ ଆମର ବ୍ୟବସ୍ଥା କରାଯାଉଛି। ଏତିକି।
ଠିକ୍ ଅଛି।